ଯାହା ଦରକାର ନାହିଁ, ମୁଁ ଆଇସକ୍ରିମ ଖିଆ ମତେ ଛଡ଼େଇକି ଆଣି ତଳେ ପକେଇଲା ପରେ ମିଳିଲାନି ମତେ।
ଖାଲି
ଏହେ।
ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରି ସେବକମାନେ ମାଙ୍କୁ ସୁନ୍ଦର ଭାବରେ ପୁଷ୍ପମଣ୍ଡନ କରିଥିଲେ। ପ୍ରଭାତରୁ ଭକ୍ତମାନଙ୍କ ପାଇଁ ମାଙ୍କର ଦ୍ୱାର ଖୋଲା ଯାଇଥିଲା। ମାଙ୍କୁ ଏହି ଦିନ ଭକ୍ତମାନେ ସାବିତ୍ରୀ ବେଶରେ ଦର୍ଶନ କରିଥିଲେ।
ମାମା, ଆଜି ରାସ୍ତା ଦିନ ଦେଖୁନ।
କୋଭିଡ ପାଇଁ 2 ବର୍ଷ ଧରି ମାଙ୍କୁ ଏହି ବେଶରେ ଭକ୍ତମାନେ ଦେଖିପାରି ନଥିଲେ।
ହଁ, ସେଇ ଜନ୍ମ।
2 ବର୍ଷ ପରେ ଏହି ସୁଯୋଗକୁ ଭକ୍ତମାନେ ହାତଛଡ଼ା କରିନଥିଲେ।
ମୁଁ ଏଇଟା ମିଶେଇ ଦେବି ଯାଉଛି ନହେଲେ।
ମନ୍ଦିର ମଧ୍ୟ ସୁନ୍ଦର ଭାବରେ
ଖାଇଦବ।
ମିଶିବ କଣ?
ଫୁଲ ଓ ଆଲୋକମାଳାରେ
ତୋର ଅଲଗା ତ ଭାତ ଖାଇବୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ୍ ବ୍ଲଗ୍ ମୁଁ ସ୍ୱାଗତ କରୁଛି ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ଚାଲିଲି ଦାଣ୍ଡକୁ, ବସେଇକି ଝିଅକୁ ଆସିବି। ଯାଉଛି ଯାଉଛି, ରହିତା, ଯାଉଛି। ମୁଁ ଭଜା ବସେଇଥିଲି, ଚାହା ବସେଇଥିଲି ତ ଆସୁଥିଲି ସେ ତାର ଦାଣ୍ଡରେ। ଆଉ ଗଲେ ଭାତ। ଭାଇ ଦେଲେ ବସେଇ। ଘର କାମ ଚାଲିଛି ଆମର, ସିଡ଼ି ଘରଟା ଚାଲିଛି। ଚାହା ବସେଇ ଦେଇଛି, ମିଲି ଜୁକିଜୁକିଆ ବସେଇ ଦେଇଛି। ଆକ୍ଚୁଆଲି ମୁଁ ଚାହାଟାକୁ ସ୍ଲୋ କରିଦେଇକି ନେଇଥିଲି ଭାରି। ତାପରେ ଦେଖନ୍ତୁ, ତାତିଗଲା, ଚାହା ଫୁଟିଲା। ମୋ ଟମାଟର ବି ଭଲ ଲାଗେନା, ମୁଁ ମସଲାରେ ତାକୁ ପଚେଇନି। ମୋ ଝିଅ ଡାକିଲା ତ ମୁଁ ପଳେଇଥିଲି। ଚାହା ରାତିରେ ଗଲା ପଟେ ପଳେଇଲା। ଅଟାଟା ବାଟା ତ ପୁଣି ମାରିଦେଇ ସକାଳୁ ଆଜି ଆଉ।
ହେଲା ବା, ମୁଁ କହିଲାଠୁ କହୁଛି କଣ ବସିବି।
କାଲି ରାତିରେ ଏମିତି ହଇରାଣ ହେଇକିନା ମଣିଷ ଉପାସ ରହିଛି। କଣା ପଟେ ବି ସେ ଅଟା ବାହାରୁନି ଠିକରେ। ଏଇଟା କ'ଣ ଏଇନେ କେମିତି କରିବି? ମଣିଷ ଭୋକ କଲାଣି, ଖାଇବ ନା ଏ ଅଟା ଡବାରେ ବସିକିନି ବେପାର ହେଉଥିବ। ଖୋଲେ ଦେଖିବା କେମିତି ଖୋଲୁଛି ଲୋ ମା। ଚାରିପଟ ବସିକିନା ପୁରା ଡାଇନିଂ କରିଦେଉଛି ଯେ ସେଥିରେ ପାଇଁ ଆମେ ମଣିଷ ଉପାସ ରହିବ ତା ନାଗି ଖୋଲିଲା। ସେ ମଣିଷକୁ ପୁରା ଉପାସରେ ମଝି ରଖିଦେବ। ମାଆଙ୍କ ପାଇଁ ହେଇଗଲା ଚା ରୁଟି। ନିଅ ମାର। ଆଉ ଏଠି ହେଲାଣି ମିଲି ମେକର। ହଳଦୀ କ'ଣ ଦେଖାଯାଉନି, ଏତିକି ହଳଦୀ ପକେଇଥିଲି। ହେଇଗଲା, ଏତିକିରେ କରିଦେବା, କାରଣ ରୁଟି ଖିଆ ହେବ। ଏବେ ଗରମ ମସଲା ପକେଇଦେଲି, ସରିଗଲା। ଧନିଆ ପତ୍ର ତ ନାହିଁ, ରୁଟି କରିବା, ଖାଇବା।
ଆଜି ରୋଷେଇ କରିଛ, ଗେନ୍ଧୁରି ଦେଇଛ।
କ'ଣ?
ଗେନ୍ଧୁରି ଦେଇଛ, ମତେ ଭଲ ଲାଗିଲାନି।
କ'ଣ ମୁଁ ଗେନ୍ଧୁରେଇ ଦେଇଛି? କିଛି ଗେନ୍ଧୁରେଇନି।
ନିୟମରେ ତମେ ଆଉ କରନି ଭିଡ଼ିଓ।
ଏ ଆଉ ଟିକେ ଦିଅ, ମୁଁ ଖାଇବି ବୋଲି ମତେ ଟିକେ ନାକୁ ଦେଇକିନି ଯାଉଛ।
ନଉନ, ସବୁ ଖାଉନ, ମୋର କି ଖାଉଛି?
ଆଉ ଟିକେ ଦିଅ, ମୁଁ ଖାଇବି। ହଁ, ରୁଟି ଖାଇବିନି ବା ରୁଟି କରିବିନି, ମୁଢ଼ି ଗୋଳେଇକିନା ଖାଇଦେବି ମିଲିମିକର ସାଙ୍ଗରେ। ମତେ କହୁଛନ୍ତି ମୁଁ ଗେନ୍ଦୁରେଇ ତରକାରୀ।
ଖାଇକି ଚା ପିଇବା।
ଭଲ ଲାଗୁଛି।
ଚା ପିଇବା, ମୋବାଇଲ ଦେଖିଦେବା।
ମେନ୍ କଥା ହେଲା ମ୍ୟାଗି ମସଲା ନାହିଁ ନା।
ସବୁ କିଏ ଖାଉଥିଲା କି?
ଝିଅ ଟିଫିନ ଯାଉ ଅଙ୍କୁର।
ଗୁରୁ ଖାଇକି ରହିଲା।
ଖାଇସାରେ। ଚାହା ପିଅ, ହେଇଯିବ ନହେଲେ ସିଧା। ଏଇଟା କ'ଣ କି ଦେଖିବା। କାନ୍ତା ଭାଇ ବେଷ୍ଟ ଡାଇଲଗ। ଆକ୍ଚୁଆଲି ଟାଇମ୍ ହେଇଗଲାଣି 12ଟା 15 ହେଇଗଲାଣି। ଆଉ ସେଥିଲାଗି ମୁଁ କିଛି କରିନଥିଲି। ବାସନ ଫାସନ ମାଜିକି ଆସିଲି, ଟିକେ ଭଲ ଲାଗିଲାଣି, ଏଇଟା ବସି ପଡ଼ିଲି। କହିକି ଯାଇଛନ୍ତି କରିବା ଆଜି ବାଦାମ ମଞ୍ଜି ଦେଇକି ମସଲା ଦିଆ ବାଦାମ ବାଇଗଣ ତରକାରୀ। ସେଥିପାଇଁ ମୁଁ ଦେଖନ୍ତୁ ଏ ଗୋଟା ଗୋଟା ବାଇଗଣ, ତାକୁ ମୋ ଭିତରୁ ଚାରି ଖଣ୍ଡ ପୁରା କରିକିନି କାଟି ଦେଇଛି। ଏବେ କଡ଼େଇ ବସେଇଛି, ତାକୁ ଭାଜିବା, ତାପରେ ତରକାରୀ କରିବା। ଏପଟେ ଡାଲି ବସେଇବି, ଆଗ ବାଇଗଣକୁ ବସେଇ ଦିଏ କରିବି। ଚାଲ ଯିବା, ବାଇଗଣକୁ ତେଲରେ ପ୍ରଥମେ ବସେଇ ହେଇଗଲାଣି ସବୁ ବାଇଗଣକୁ। ବାଇଗଣ ଗୋଟେ ପଟ ହେଇଥାଉ, ଏପଟେ ଗଲେ ଡାଲି ବସେଇବା, ନହେଲେ ଏଣିକି ଆଇଲେ ଖଣ୍ଡ ଯୁଦ୍ଧ କରିଦେବ। ଡାଲି ହେଇନି ମାନେ ଭାତ ଖାଇବେନି। ଏବେ ଡାଲି ବସେଇବା। ଏବେ ଦେଖନ୍ତୁ, ଆମର ବାଇଗଣ ଏଠି ହେଇଗଲାଣି। ଡାଲି ବସିଛି, ବାଇଗଣ କାଢ଼ିଦେବା, ନହେଲେ ପୁଣି ସେ ଫିଟିଯିବ। ଗୋଟା ଗୋଟା ବାଇଗଣ। ଗ୍ୟାସଟାକୁ ବନ୍ଦ କରିଦିଏ। ଆକ୍ଚୁଆଲି ତରକାରୀଟା ବହୁତ ଭଲ ଲାଗେ ଖାଇବା ପାଇଁ। ବାଇଗଣ ସାଙ୍ଗରେ ସେ ଯେଉଁ ବାଦାମ ରସଟା ଭଲ ଲାଗେ ବେଶୀ ଖାଇବା ପାଇଁ। ଏବେ ତ ମସଲା ପକାଇ ସାରିଲିଣି। ଏବେ ଦେଖନ୍ତୁ, ପକାଇଦେବା ଆମେ ଟମାଟୋକୁ ବାଟି ଦେଇଥିଲି। ଏହାକୁ ଧୋଇକିନା ପକାଇଦେବା। ଟିକେ ଘାଣ୍ଟି ଦେବା ଭଲ କିନା। ଦେଖନ୍ତୁ, ମସଲାଟା କଷୁଛି। ଏଇଟା ଟିକେ ହେଇଗଲା ପରେ ଆମେ ବାଦାମ ମଞ୍ଜି ପକାଇବା। ବାଦାମକୁ ଭାଜିକିନା ତାକୁ ଗୁଣ୍ଡ କରିଛି, 4-5 ଚାମଚ ପକାଇଛି। ହେଇଗଲା ପରେ ପାଣି ଦେବା। ମସଲା ହେଇଗଲାଣି, ଏବେ ପାଣି ପକାଇବା। ପାଣି ଫୁଟିଗଲା ପରେ ସେ ବାଇଗଣକୁ ଦେବା। ବାଇଗଣ ଟିକେ ହେଇଯିବ, ତାପରେ ଲୁଣ ପକାଇବା। ଲୁଣ ଭିଜିବ, ନହେଲେ ଭଲ ଲାଗିବନି ଖାଇବା ପାଇଁ।
ଆଉ ଟିକେ ପାଣି ଦେଇଦେବା। ଏବେ ମୋର ପାଣି ଫୁଟିଗଲାଣି ଲୋ ମା, ପକେଇଦେବା ବାଇଗଣ। ଏଇଟା ପୋକା ବାହାରିଥିଲା। ଆଉ ପକେଇଦେବା ଲୁଣ। ଆଉ ମେଥି ପତ୍ରକୁ ଧଣିଆ ପତ୍ର ନାହିଁ ନା, ସ୍ୱାଦ ଅନୁସାରେ ପକେଇବେ, ନହେଲେ ଲୁଣିଆ ହେଇଯିବ। ଆଉ ଘୋଡ଼େଇ ଦେବା। ଆଉ 5 ମିନିଟ୍ ଖଣ୍ଡେ ଗଲେ ତାକୁ ବାଇଗଣ ଟିକେ ଭିଜିଗଲାଣି ଭଲ ଭାବରେ, ଟିକେ ଗୋଳେଇ ଦେବା। ବାଇଗଣ ଟିକେ ସିଝିବ, ସିଝିଗଲେ ଆମର ହେଇଗଲା। ଆଉ ନହେଲେ ମୋର ବାଇଗଣ ହେଇଗଲାଣି। ଆଉ ଯିବା ଏବେ ଡାଲି ଫୁଟେଇ ଦେବା। ଏଥିରେ ମୁଁ ଆଳୁ ଦେଇଛି ଝିଅ ପାଇଁ, ଡାଲି ଫୁଟେଇ ଦିଏ। ଟମାଟର ପକେଇଲେ ଖାଇବନି ଛୁଆଟି, ଖାଲି ଆମ୍ବୁଲ। ସେ ଭାରି ହଇରାଣ କରୁଛି। ଡାଲି ନହେଲେ ପ୍ରଳୟ ଏମିତି ଦେଉଛି, ହଇରାଣ କରୁଛି। ଆଉ ଆମର ସବୁ ଭିଡ଼ିଓ କେମିତି ଲାଗୁଛି ନିହାତି କହିବେ। ଯଦି ଭଲ ଲାଗେ ଲାଇକ୍ କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅଲ୍ କରିଦେବେ। ଅଲ୍ କରିଦେଲେ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି ତାହା ଆପଣଙ୍କ ପାଖରେ ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନେ ସମସ୍ତେ ସାଙ୍ଗେ ସାଙ୍ଗେ ଦେଖିପାରିବେ, ଖୋଜିବାକୁ ପଡ଼ିବନି କିଛି। ଆଉ ଚାଲନ୍ତୁ ଯିବା ଇଏ କରିବା, ଆଉ ଟିକେ କାମ ଅଛି। ରାତି କେତେ କ'ଣ କାମ ନେଇକି ଝିଅ ଆସିବ ସ୍କୁଲରୁ, 1 ବାଜି 5 ମିନିଟ୍ ଅଛି, ତା ପାଇଁ ଜାଣିବା ପାଇଁ। ଆଜି ଗୁରୁବାର ଯେହେତୁ ତାଙ୍କ ସ୍କୁଲ ଛୋଟ ପିଲାଙ୍କ ନର୍ସରୀ କେଜି ୱାନ୍ର ଗୋଟାକ ଛୁଟି ହୁଏ, ଆଉ ବଡ଼ ଝିଅର ଛୁଟି ହେବ 1:40ରେ। ଆସିଲେ ଖିଆପିଆ କରିବା, ଡାଲି ଫୁଟେଇ ଦିଏ, ନହେଲେ ଆସିଲେ ତାଣ୍ଡବ ନୃତ୍ୟ ହେଇଯିବ ଘର ଦ୍ୱାର। ଆଉ
ବାପା ସାଙ୍ଗେ ଭୋକ ହଉଛି, ମୁଁ ଗାଡ଼ି ଆସିବି କାଲି।
କ'ଣ ଭୋକ ଲାଗି? ଆଇସକ୍ରିମ।
ଦେ ମାମା ଖଣ୍ଡେ ଦେ, ଖଣ୍ଡେ ମାମାକୁ ଯା।
ମତେ ଦବୁନି ତୋର ଡାଲି ଫୁଟେଇବିନି, କରିବିନି ତାହେଲେ। ମୁଁ ଦେଇଗଲୁ, ଛୁଆଟା ସବୁ ଖାଇଦଉଛି।
ଭୋକ ହେଲା, ବାପା ସାଙ୍ଗରେ ଗଲାଣି।
ଖାଲି ବାପା ଖାଇଲେ ଭୋକ ଲାଗୁଛି ଆପଣ କେ ଦଉନ ମତେ ଆଇସକ୍ରିମ ଟିକେ। କାଇଁ ଆ କରିଛି ମୁଁ ବା ଆ ତମେ ଜାଣେ ମତେ ଦବନି, ମିଛରେ ଗୋଟେ ପାଟିଟାକୁ ଆଁ କରୁନି ବଇଜରେ ଗଳି ପଡ଼ିବ ତୋର ଆଡ଼େ। ଯାହା ଦରକାର ନାହିଁ ମୋ ଆଇସକ୍ରିମ କିଆ ମତେ ଛଡ଼େଇକି ଆଣି ତଳେ ପକେଇଲା ପରେ ଦେଲାନି ମତେ।
ଖାଲି।
ହଉ, ଆମର ବାଇଗଣ ମସଲା ରେଡ଼ି ହେଇଗଲା। ଯିବା ଡାଲିଟା ଫୁଟେଇ ଦିଏ। ଗରମ ମସଲା ପକେଇ ଦେଇଛି, ଖାଲି ବାକି ରହିଗଲା କସ୍ତୁରୀ ମେଥି, ଧନିଆ ପତ୍ର। ପାଣିଟା ମରିଯିବ, ବାଦାମଟା ଶୋଷି ନେବ ନା। ଗ୍ୟାସ୍ ବନ୍ଦ କରିଦେଲେ ସେ ସରିଗଲା। ଯିବା ଡାଲି ଫୁଟେଇଦେବା। କ'ଣ ତତେ ଲାଗୁଛି?
ବାଇଗଣ ମସଲା।
କ'ଣ? ନାଇଁ ନାଇଁ।
ଗ୍ୟାସ୍ ଠିକ ଅଛି। ବାଇଗଣ।
ବାଇଗଣ ମସଲା।
ବାଦାମ ପକେଇଛୁ ନା? ବାଦାମ ଚଟଣି ଟିକେ କଲୁନୁ।
ମନେ ନା ନହେଲେ ଝିଅ, ମୋ ପେଟ ତ ଭଲ ନାହିଁ। ଆଉ ବଢ଼ିଆ ହେଇଛି।
ଆଜି ତ ଜମିଗଲା। ସକାଳେ କଣ ଗୋଟେ କରିଥିଲୁ ମାମା?
ସକାଳେ ମିଲିମିକର କରିଥିଲେ, ତ ବାପା କହିଲେ ବେକାରିଆ ତରକାରୀ ମତେ ଆଜି ଖଇଚ ନିଅ।
ହଁ, ରଖିନୁ?
ରଖିଛି ନା।
ଏଇଟା କଣ ବାପା ମୁଁ?
ବାପାର ତୋର।
ନହେଲେ ଖାଲି ମତେ ଦେଲୁ ନା କଣ?
ହଁ, ତିନିଟା ବାଇଗଣ ଖାଇବା କଥା, ଗୋଟା ବାଇଗଣ ଖାଇକିନା ଚିକୁ ବଣ୍ଟି ଦେଖୁଛି। ଆମେ ଆସିଲୁ ଖାଇବା ପାଇଁ। ମୋ ବାଇଗଣଟା ଆକ୍ଚୁଆଲି ବଢ଼ିଆ ଲାଗୁଛି ଖାଇବା ପାଇଁ। ଦେଖିଦେଉଛି ବାଇଗଣଟା। ଝୋଳ କେତିକି ରହିଲା। ଡାଲି, ଲେମ୍ବୁ ଖଟା ମା ଖାଉଛନ୍ତି। ହେଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ଦେଖନ୍ତୁ, ପିଲାଟା ଆସିଲାଣି ଟ୍ୟୁସନରୁ। ଆସିକି ପାସ୍ତା କରିଥିଲି 4ଟା ବେଳକୁ, ତା ବାପା ଖାଇଲେ, ତା ପାଇଁ ରଖିଦେଇଥିଲି। କ'ଣ ପାଇଁ ନେଟ୍ ଦେବି ନ ଚାଲୁ। ଆଜି ପାଇଁ କ'ଣ ଟିକେ ରୋଷେଇ କରିବା ଭାବୁଛି। ଆଉ ଟିକେ ଏଇଟା ବାଦାମରେ ନଡ଼ୁ କିମ୍ବା ଚିକି ଟିକେ କରିବା। ଯଦି କଲି ନିହାତି ବି ଦେଖେଇବି। ଆଉ ଦେଖାଯିବା, ଆଗ ଖାଇବା ପାଇଁ ଦେଇଦିଏ, ତାପରେ କରିବା। ଏଥର ଫାଟି ଯାଉଛି ଉପର ଭଳିଆ। ଷ୍ଟାର୍ଟ କରିବା ଚିକି କିମ୍ବା ଲଡ଼ୁ।